Hi, welcome to my YouTube channel Dana Pradhan. ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଦିନଟା କ'ଣ କ'ଣ କରୁଛି, କ'ଣ ନାହିଁ, ତ ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ଆମେ ଆଜି ଦିନଟା କ'ଣ କ'ଣ କରୁଛି। ଆଜି ଗୋଟେ ଡିସ୍ ବନେଇବାର ଅଛି, ଭେଣ୍ଡି ମସଲା। ଭେଣ୍ଡି ଭଜା ଖାଇକି ସବୁ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି କ'ଣ ବନାଉଛି ଆଉ କ'ଣ କ'ଣ କରୁଛି। ଚାଲନ୍ତୁ। ତ ସେଇଥିପାଇଁ ଭେଣ୍ଡିକୁ ଆପଣମାନେ ଗୋଟା, ମାନେ ଗୋଟା ଖାଲି ଦୁଇ ସାଇଡ଼ୁ କାଟିଦେବା କଥା, କିନ୍ତୁ ମୋ ଆଈକି କହିଲାରୁ ସେ ସେମିତି କାଟିଦେଲା, ଛୋଟ ଛୋଟ ପିସ୍ କରିଦେଲା। ଆଉ ଆଳୁକୁ ଏମିତି ପିସ୍ରେ କାଟିବେ, ତ ଲମ୍ବା ଲମ୍ବା ଟିକେ ମୋଟା ମୋଟା କାଟିବେ। ମୋଟା ମୋଟା କାଟି ଦେଇଥିଲି। ତ ମୋଟା ମୋଟା କାଟିକି ତାକୁ ଭଲ ଭାବରେ ଧୋଇଦେବେ। ଭେଣ୍ଡିଟା ଆଗରୁ ଧୋଇକି କାଟିବେ, ନହେଲେ ତା'ର ଲାଳ ଇଏ ହେଇଯାଏ। ତ ସେଇ ଉପରେ ମୁଁ ହଳଦୀ, କାଶ୍ମୀରୀ ମିର୍ଚି ଟିକେ ଗୋଳେଇଥିଲି, ତା ସହିତ ହାଲକା ବି ଲୁଣ ବି ପକାଇ ଦେଇଥିଲି ସେଇ ଉପରେ, ଆଉ ତା ସହିତ ବେସନ ଟିକେ। ଏଇସବୁ ଜିନିଷ ଭଲ ଭାବରେ ମିକ୍ସ କଲା ପରେ ସେଠି କଡ଼େଇ ବସେଇଦେବେ। କଡ଼େଇ ବସେଇ ସାରିଲା ପରେ ସେଥିରେ ଆଳୁ ମାନେ ପକାଇବେ, ଦେଖିକି ପକାଇବେ, ଛିଟକି ଯାଇପାରେ, ଛିଟକିବାର ସମ୍ଭାବନା ବହୁତ ଅଛି। ତ ଭଲସେ ପକାଇବେ ଆଳୁକୁ, ଦେଖିକି ଚଲାଚଲି ବି କରିବେ, କାରଣ ଛିଟକିବାର ସତରେ ବହୁତ ସମ୍ଭାବନା ଅଛି, ଛିଟକି ଯାଇପାରେ। ତ ଭଲ ଭାବରେ ଚଲେଇବା, ସେଟା ଟିକେ ବ୍ରାଉନ୍ ଗୋଲ୍ଡେନ୍ କଲର୍ ଟାଇପ୍ର ଟିକେ ହେଲା ପରେ ତାକୁ କାଢ଼ି ଆଣିବା। ଦେନ୍ ତାକୁ କାଢ଼ିବା ପାଇଁ ଏପଟେ ଦେଖନ୍ତୁ କେତେ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଭେଣ୍ଡି ଆଉ ସେ ବେସନ ଫେସନ ସବୁ ଏକାଠି ମିକ୍ସ କରିଦେଇଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ଦେନ୍ ଏଇଠି ଆଳୁକୁ କଲର୍ ନିହାତି ବ୍ରାଉନ୍ କଲର୍ ହେବା ଯାକେ ଆପଣମାନେ ଟ୍ରାଏ କରିବେ, ଯେମିତି ମାନେ ଇଏ କରିବା ପାଇଁ। ଦେନ୍ ତାକୁ ଏମିତି କାଢ଼ି ଆଣିବେ, ମାନେ ଭଲ ଭାବରେ କଲର୍ ହେଇଗଲା ପରେ ଗୋଟେ ଭଲ ଇଏ ଜିନିଷଟେ ଆଣିକି ତାକୁ କାଢ଼ିଦେବେ। ଦେଖନ୍ତୁ, ଏଇଠି ମୁଁ କାଢ଼ିଦେଲି। ହଁ, ଅବଶ୍ୟ ତେଲ ଟିକେ ଅଧିକା ଏଇଥିରେ ନିହାତି ଲାଗୁଛି, କାରଣ ଭେଣ୍ଡିଟାକୁ ତେଲରେ ଆମେ ଭାଜିବା, ତା ସହିତ ଆଳୁକୁ ବି ଭାଜିବା। ଏସବୁ ଜିନିଷ ମାନେ ଭାଜିବା ମାନେ ଅଟୋମେଟିକ୍ ତେଲଟା ଅଧିକା ହେଉଛି। ତ କ'ଣ ଆଉ କରିବା, ଦିନେ ଦିନେ ଏମିତି ଡିସ୍ ଖାଇବାକୁ ହେଲେ ତେଲ ମସଲା ତ ଖାଇବାକୁ ପଡ଼ୁଛି। ଦେନ୍ ଟ୍ରାଏ କରିବି ଏମିତି ବିନା ତେଲ ମସଲା କିଛି ଗୋଟେ ଡିସ୍ ବନେଇବା ପାଇଁ କେବେ। ତ ସବୁ ଆଳୁକୁ ଭଲ ଭାବରେ କାଢ଼ିଦେଲି। ଦେନ୍ ଆଳୁକୁ କାଢ଼ି ସାରିଲା ପରେ ଏଇଠି ପୁଣି ତେଲ ବସେଇଲି। ତେଲ ବସେଇ ସାରିଲା ପରେ ତାପରେ ଭେଣ୍ଡି ଗୁଡ଼ାକୁ ଦେଲି, ଗୋଟେ ପରେ ଗୋଟେ ଭେଣ୍ଡି ଦେଇଦେଲି। ଭେଣ୍ଡିକୁ ସବୁତିକ ଆସ୍ତେ ଆସ୍ତେ ସବୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଚଲେଇବେ, ଟିକେ ଲୋ ଫ୍ଲେମ୍ କରିକି ଚଲେଇବେ, ନଚେତ୍ ମାନେ ଇଏ ଗୁଡ଼ାକ ଲାଗିଯିବାର ସମ୍ଭାବନା ଅଛି, କାରଣ ବେସନଟା ଆମେ ଦେଇଛନ୍ତି, ବେସନଟା ଦେଇଛି ବୋଲି ସେଇଥିପାଇଁ କହିଲି ଦେଖିକି ଚଲେଇବେ। ଦେନ୍ ସବୁ ପକାଇ ସାରିଲା ପରେ ଭଲସେ ଲୋ ଫ୍ଲେମ୍ ଟିକେ କରିଦେଲି। ଦେନ୍ ଦେଖନ୍ତୁ କେମିତି ହେଇଗଲାଣି ମୋର, କେତେ ସୁନ୍ଦର ଦେଖାଯାଉଛି ନା? କିନ୍ତୁ ଯଦି ହାଇ ଫ୍ଲେମ୍ରେ କରିବାର ଥିବ, ମାନେ ବହୁତ ହାଇ ସ୍ପିଡ଼ରେ ଦେବାର ଅଛି, ଦେନ୍ ମିଡ଼ିୟମ୍ରେ ଦେବାଟା ଭଲ ଗ୍ୟାସ୍ଟା, ତାପରେ ଠିକ୍ ହେଇଯିବ, ଠିକ୍ ସେ ମାନେ ଇଏ ହେବ। ଦେନ୍ ତାକୁ କାଢ଼ି ଆଣିବେ। କାଢ଼ି ଆଣିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କାରଣ ସେଇଠି ବେସନ ବି ମିଶିଛି ନା, ବେସନଟା ବହୁତ ସୁନ୍ଦର ଦେଖାହେଉଛି, ତା'ର ଭେଣ୍ଡିଟା ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ଦେନ୍ ସବୁ ଭଲ ଭାବରେ ଆଣି ସାରିଲା ପରେ ତାପରେ ପୁଣି ସେଠି ମୁଁ ତେଲ ଆଡ଼୍ କରିଦେବି। ଏଇ ରେସିପିରୁ ମୋର ଗୋଟେ କଥା ମନେ ପଡ଼ିଲା, ଆମେ ଭେଣ୍ଡି ଗୋଟା ଭଜା ବି ମାନେ ଭିତରେ ମସଲା ଦେଇକି ବି କରାଯାଏ ନା, ସେଇଟା ବି କେମିତି ଲାଗୁଥିବ କାରଣ ମୁଁ କେବେ ଟ୍ରାଏ କରିନି, ଦେଖିବା ଦିନ ଟ୍ରାଏ କରିବା। ତ ଦେଖିପାରୁଥିବେ କେତେ ଗରମ ୟାର, କରିବାକୁ ଇଚ୍ଛା ଥାଉ କି ନଥାଉ ତ ନିହାତି କରିକି ଖାଇବାର ଇଚ୍ଛା ଅଛି, କରିବ ମାନେ ଖାଇବା ବି ଇଚ୍ଛା ଅଛି, କିନ୍ତୁ କରିବା ପାଇଁ ତ ଇଚ୍ଛା ହେଉନି, କାରଣ ଏତେ ଗରମ ହେଉଛି। ଫିର୍ ବି ତ କରିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଝାଳ ବାହାରୁଛି, କେତେ ଗରମ ଲାଗୁଛି। ଭଗବାନ, ରୋଷେଇ ଘରେ ବସିକି ରୋଷେଇ କରିବାଟା କେତେ କଷ୍ଟ ଦେଖିପାରୁଛନ୍ତି ତ, କ'ଣ ଆଉ କହିବି। ହଉ ଛାଡ଼ନ୍ତୁ, ରୋଷେଇକୁ ପଳେଇବା। ଦେନ୍ ଏଇଠି ପିଆଜ ଦେଇଦେଲି। ପିଆଜ ଭଲ ଭାବରେ ଇଏ ହେଇସାରିଲା ପରେ ଅଦା ଆଉ ରସୁଣକୁ ଭଲ ଭାବରେ ପେଷ୍ଟ କରିଥିଲି। ଦେନ୍ ପେଷ୍ଟ କରିଥିଲି, ତାକୁ ଏଇଠି ପକାଇଦେଲି। ପେଷ୍ଟକୁ ପକାଇ ସାରିଲା ପରେ ଭଲ ଭାବରେ ଅଦା ଆଉ ରସୁଣର ସ୍ମେଲଟା ଯିବା ଯାଏଁ ତାକୁ ଟିକେ ଭଲ ଭାବରେ ଚଲେଇବେ ନିହାତି, ନ ଚଲେଇଲେ ତା'ର ଇଏଟା ମାନେ ଲାଗିଯିବାର ସମ୍ଭାବନା ବହୁତ ଥାଏ ଅଦା ରସୁଣଟା। ତାପରେ ଏଠି କାଶ୍ମୀର ମିର୍ଚି, ହଳଦୀ, ମିଟ୍ ମସଲା ସବୁ ଆଡ଼୍ କରିଦେବେ। ଦେନ୍ ସବୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଟିକେ ଚଲେଇଦେବେ, ଚଲେଇଦେବେ, ବହୁତ ଭଲ ଭାବରେ ଚଲେଇବେ। ଦେନ୍ ଟମାଟୋ ଜୁସ୍ କରିଥିଲି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଟମାଟୋ ଦେଖାଯାଉଥିଲା। ଆକ୍ଚୁଆଲି ପାଚି ନଥିଲା ଭଲସେ, ବଟ୍ ଏଇଟା କରିଦେଲି। ଦେନ୍ ଚାଟ୍ ମସଲା ବି ଆଡ଼୍ କରିବେ। ଚାଟ୍ ମସଲା ଆଡ଼୍ କଲେ କାରଣ ତା'ର ଚଟପଟା ସ୍ୱାଦଟା ଆସିବ। ଦେନ୍ ତାକୁ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ବହୁତ ଭଲ ଭାବରେ ଚଲେଇଦେଲି। ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଦେନ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେନ୍ ଦହି କିଛି ଚାମଚ ଆଣିକି ଭଲ ଭାବରେ ମିକ୍ସ କରିଦେବେ, କାରଣ ସେ ଟିକେ ଟିକେ ଗୋଟା ଗୋଟା ଟାଇପ୍ର ଥାଏ। ଦେନ୍ ଖଦଡ଼ ଖଦଡ଼ିଆ, ତ ଭଲ ଭାବରେ ଚଲେଇଦେଲେ ପାଲିସ୍ ଭଳିଆ ଲାଗିବ, ସେଇଥିପାଇଁ କହିଲି ଆପଣମାନେ ଏମିତି କରିବେ। ତ ତାପରେ ଏଇଠି ବହୁତ ଭଲ ଭାବରେ ମସଲାଟା ହେଇଗଲା ପରେ ଦହିକୁ ଆଡ଼୍ କରିବେ। ଦହିକୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଦେନ୍ ଏଇଠି ଦେଖନ୍ତୁ, ମସଲାରେ ଦହି ପକାଇଦେଲି, ଭଲସେ ମିକ୍ସ କରିଦିଅନ୍ତୁ। ମିକ୍ସ କରିଦେଲି ବହୁତ ଭଲ ଭାବରେ। ମିକ୍ସ କରିସାରିଲା ପରେ ସେଇ ମାନେ ଦହିରେ ପାଣି ଟିକେ ପକାଇକି ଆଉ ଟିକେ ଭଲସେ ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖୁଥିବେ ଛେନା ଟିକେ ଛିଡ଼ିଯାଏ ସେଇଟା, କିନ୍ତୁ ଅବଶ୍ୟ ଟିକେ ଦେଖିକି ଚଲେଇବାକୁ ପଡ଼େ ଆଉ କ'ଣ। ଦେନ୍ ଏଇଠି ଆଳୁ ମୁଁ ପକାଇଦେଲି, ଆଳୁଟା ଟିକେ ସିଝିବା ପାଇଁ ଛାଡ଼ିଦେଲି। ଅବଶ୍ୟ ଗଡ଼େଇବାରେ ସିଝିଥିଲା, କିନ୍ତୁ ହେଲେ ଭାବିଲେ ନାଇଁ, ଆଉ ଟିକେ ସିଝିଯାଉ। ତ ଏଇଠି ଆଳୁ ମୁଁ ପକାଇ ଦେଇଥିଲି, ଆଳୁକୁ ବହୁତ ଭଲ ଭାବରେ ମିକ୍ସ କରିଦେଲି। ତ ହଁ, ଭେଣ୍ଡି କେତେ ଜଣ ଖାଇବାକୁ ଭଲ ଲାଗେନି, ଏଇଟା ନିହାତି। କେହି କେହି ଭେଣ୍ଡି ଖାଆନ୍ତିନି, କେହି କେହି ଭେଣ୍ଡି ଖାଆନ୍ତି, ବହୁତ ପସନ୍ଦ କରନ୍ତି। ଯେମିତିକି ମୋ ମାନେ ବାପା ଭେଣ୍ଡି ବହୁତ ପସନ୍ଦ କରନ୍ତି। ତାଙ୍କୁ କିଛି ନ ଦିଅ, କିନ୍ତୁ ଭେଣ୍ଡି ପୋଡ଼ା ଗୋଟେ ଦେଇଛନ୍ତି, ତାଙ୍କର ମନ ଖୁସି। ଦେଖିପାରୁଥିବେ ସିଝିଗଲା। ତ ସିଝିଗଲା ପରେ ଏଇଠି ମୁଁ ସବୁ ଭେଣ୍ଡି ଆଡ଼୍ କଲି। ଭେଣ୍ଡି ଆଡ଼୍ କରିସାରିଲା ପରେ ଟିକେ ଉପର ତଳ ସବୁଆଡ଼େ ଚଲେଇଦେଲି, ବହୁତ ଭଲ ଭାବରେ ମିକ୍ସ କରିଦେଇଥିଲି। ତ ଭଲ ଭାବରେ ମିକ୍ସ କରିକି ଚଲେଇଦେଲି। ଦେନ୍ ରେଡ଼ି ହେଇଗଲା ମୋର ଟେଷ୍ଟି ଟେଷ୍ଟି ଭେଣ୍ଡି ମସଲା। ବହୁତ ବଢ଼ିଆ ଲାଗୁଥିବ, ବହୁତ ଟେଷ୍ଟି ବି ଦେଖାଯାଉଛି। ଲାଷ୍ଟରେ ପୁଣି ଚାଟ୍ ମସଲା ଟିକେ ଆଡ଼୍ କରିଦେଇଥିଲି, କାଳେ ଭଲ ଲାଗିବ ବୋଲି ଆଉ କ'ଣ। ଦେନ୍ ରେଡ଼ି ହେଇଯାଉଛି। ମୋ ଆଈ ଆଉ ମୁଁ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ଶାଗ ଭଜା, ସେଇ ମସଲା, ତା ସହିତ ସେଇ ଭଜା, ଏଇସବୁ ଜିନିଷ ନେଇକି ପଳେଇ ଆସିଲୁ ଖାଇବି ବୋଲି। ସତରେ ଖାଇବାଟା ବହୁତ ଭଲ ହେଇଥିଲା। ତ ଦେଖନ୍ତୁ, ଏଇଟା ହେଲା ମାନେ ଯେଉଁ କ'ଣ କୁହନ୍ତି କି ଟେବୁଲ୍ ଗୋଲାପ ଗଛ। ଏଇଟା ଏଇଠିରେ ଅଛି। ମାନେ ଏଇଟାକୁ ଉପରେ ଏମିତି ପାଣି ଦେଉଥିଲି, ବଟ୍ ଦେଖିଲି ମାନେ କେମିତି ହେଉନି, କେମିତି ମରିଯାଉଛି। ତ ଏଇଟାକୁ ନେଇକି ବାଲ୍ଟି ଭିତରେ ପାଣିରେ ଭର୍ତ୍ତି କରିଦେଲି, କାଳେ ବଞ୍ଚିବ, ଏମିତି ହେଲେ ଚାରିଆଡ଼େ ପାଣିଟା ମାନେ ସ୍ପ୍ରେଡ଼୍ କରିବ, ସେଇଥିପାଇଁ। ଚାଲନ୍ତୁ ଦେଖିବା, ତଳେ ଏମିତି ଗୋଟେ ଗଛ ହେଇଛି, ମାନେ ଏତେ ଜାଗା ମାଡ଼ିକି। ଏଇଟା ଦେଖ, ଏଇଟା କିନ୍ତୁ କୁଣ୍ଡରେ ହେଇଛି ହେଲା, କେତେ ସୁନ୍ଦର ଦେଖନ୍ତୁ, ଏଇଟା କୁଣ୍ଡରେ ହେଇଛି। ତଳେ ବି ଗୋଟେ ଗଛ ସେ ମାନେ ଗୋଟେ ମାଡ଼ିଥିଲା, ସେ ବହୁତ ଭଲ ହେଇଥିଲା। ଏଇଟା କୁଣ୍ଡରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଟ୍ ଏଥିରେ ହେଲାନି। ଦେନ୍ ମିଠା, ମୋ ସାଙ୍ଗ ମୋତେ ଭିଡ଼ିଓଟା ଆକ୍ଚୁଆଲି ପଚାରିଲା, କହିଲା ମୋତେ ମିଠା ଭିଡ଼ିଓଟା କହିଲୁ। ମୁଁ ତ କହିଲି ମିଠା ରେସିପି ତ ମୁଁ ଜାଣିନି, ମୁଁ ତ ଗୋଲାପଜାମୁନ ବନେଇଥିଲି, ରସଗୋଲା ବନେଇନି ଛେନା ଛିଡ଼େଇକି। ଦେନ୍ ସେ ମୋତେ କହିଲା ତୁ ଦେଖିକି କହ ୟୁଟ୍ୟୁବରୁ। ମୁଁ କହିଲି କାହିଁ, ତୋର ଫୋନ୍ ନାଇଁନି? ସିଏ ମୋତେ କହୁଛି ନାଇଁ, ତୁ ଦେଖିକି କହ। ତ ମୁଁ ନିଜେ ଦେଖିଲି, ଦେନ୍ ତାକୁ ସେଇ ରେସିପିଟା କହିଲି। ଦେନ୍ ତାକୁ ରେସିପିଟା କହିଲି, ଦେନ୍ ତାକୁ ସେ ଏମିତି କରିସାରିଲା ପରେ ନା ମୋର ମାନେ ଇଚ୍ଛା ହେଲା ଆକ୍ଚୁଆଲି ସତରେ ଖାଇବା ପାଇଁ ମିଠା। ଦେନ୍ ମୁଁ ତାଙ୍କୁ କହିଲି କି ମୋ ସ୍ୱାମୀଙ୍କୁ କହିଲି କି ନାଇଁ, ମିଠା ଟିକେ ଆଣିଦେବା ପାଇଁ। ଦେନ୍ ସେ ଦେଖନ୍ତୁ ମିଠା ଆଣିଦେଇଥିଲେ। ତ ଛୋଟ ଛୋଟ ବଡ଼ ବଡ଼ ଆଣିଦେଇଥିଲେ, ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି, ବହୁତ ଟେଷ୍ଟି ବି ହେଇଥିଲା ମିଠାଟା, ୟମି, ବହୁତ ହିଁ ଟେଷ୍ଟି ହେଇଥିଲା। ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଗରମ ଏବେ ଟିକେ 2 ଦିନ ହେଲାଣି ଟିକେ କମିଯାଇଛି ନା, ଆପଣଙ୍କ ଆଡ଼େ କମିଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। କମିଛି ମାନେ କ'ଣ, ପୁଣି ଗରମ ଅଛି, ବଟ୍ ମେଘ ଏବେ ଅଛି ବୋଲି କହୁଛନ୍ତି, ମେଘ ଉଠଉଛି ବଟ୍ ବର୍ଷା ହେଉନି। ବର୍ଷା ଟିକେ ହେଇଗଲେ ଭଲ ଲାଗନ୍ତା ନା, କ'ଣ କରିବା, ବର୍ଷା ତ ହେଉନି।
କରୁଛି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଛି, like, share, subscribe, comment, share ସବୁ କିଛି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନୂଆ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। Tata, I love you, tata, love you all.